ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ହେଡଲାଇନ୍ସ ଉପରେ। ଗଞ୍ଜାମରେ ଆଉ 3 ଜୀବନ ନେଲା କରୋନା। ରାଜ୍ୟରେ ଗଡ଼ିଲାଣି 64 ମୁଣ୍ଡ। ଆକ୍ରାନ୍ତ ତାଲିକାରେ ଯୋଡ଼ି ହେଲେ 595, କ୍ୱାରେଣ୍ଟାଇନ୍ରୁ 394 ଆଉ 201 ସ୍ଥାନୀୟ ମାମଲା। କରୋନା ଆତଙ୍କରେ ରାଜ୍ୟର ଅଧିକାଂଶ ଅଞ୍ଚଳ ବନ୍ଦ। ରାଉରକେଲା ସରକାରୀ ଡାକ୍ତରଖାନା ଓପିଡିରେ ତାଲା। ଜଟନୀ ବିଏସ୍ଏଫ୍ କ୍ୟାମ୍ପରେ ପଶିଲା ଭୂତାଣୁ। ମାଲକାନଗିରି 7 ଦିନ ପାଇଁ ଲକଡାଉନ। କଟକ ସହରରୁ କାଲିଠୁ ହଟିବ ସଟ୍ଡାଉନ୍। ସକାଳ 5ରୁ ସନ୍ଧ୍ୟା 6 ଯାଏଁ ଖୋଲିବ ଦୋକାନ ବଜାର। ସିଏମ୍ସିର ନୂଆ ଗାଇଡଲାଇନ୍ ଅଣ୍ଡରଟେକିଂ ଦେଇ ଖୋଲିପାରିବେ ମଲ୍। ଛତ୍ରପୁରରେ ଚାଷୀଙ୍କ କାମରେ ଲାଗୁନି ନିର୍ମାଣାଧୀନ ଚେକ୍ ଡ୍ୟାମ୍। ନଦୀରେ ପଶୁଛି ପାଣି। ତ୍ରୁଟିପୂର୍ଣ୍ଣ ନିର୍ମାଣ ଅଭିଯୋଗ। ମୁହଁ ଖୋଲୁନାହାନ୍ତି ବିଭାଗୀୟ ଅଧିକାରୀ। ବାପାଙ୍କ ପରେ ମା ବି ଚାଲିଗଲେ ଆରପାରି। ଜୀବନର ଦୋଛକିରେ ପଡ଼ିଶା ଘରେ ବିତୁଛି ଜୀବନ। ନୂଆପଡ଼ାରୁ ଦେଖିବା 3 ଅନାଥ ଶିଶୁଙ୍କର ଦୁଃଖଦ କାହାଣୀ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ କରୋନା ନେଲା ଆଉ 3 ଜଣଙ୍କର ଜୀବନ। ହଟସ୍ପଟ ଗଞ୍ଜାମ ଜିଲ୍ଲାରେ 3 ଜଣଙ୍କର ମୃତ୍ୟୁ ହୋଇଛି, ଯାହାଫଳରେ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା ଏବେ 39କୁ ବୃଦ୍ଧି ପାଇଛି। ମୃତକଙ୍କର ବୟସ 50, 56 ଏବଂ 65 ବର୍ଷୀୟ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଛି। 56 ଓ 65 ବର୍ଷୀୟ ବ୍ୟକ୍ତି ମଧୁମେହ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ଗଞ୍ଜାମରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବା ଲାଗିଛି। ରାଜ୍ୟରେ କରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ତଥାପି ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏବେ ସୁଦ୍ଧା ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 64କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନାର ପ୍ରକୋପ। ଆଜି 21 ଜିଲ୍ଲାରୁ ନୂଆ 595 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 394 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 201 ରହିଛି। ଆଜିର ପଜିଟିଭ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 13,121କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 4677 ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 8360 ଜଣ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 230 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 97, ଖୋର୍ଦ୍ଧାରୁ 76, କୋରାପୁଟରୁ 44, ମାଲକାନଗିରିରୁ 36, ଗଜପତିରୁ 20, ମୟୂରଭଞ୍ଜ 14, ବାଲେଶ୍ୱର, ଭଦ୍ରକ ଓ କଟକରୁ 11 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁରୀରୁ 10, ସୁନ୍ଦରଗଡ଼ରୁ 8, ନୟାଗଡ଼ ଓ ଜଗତସିଂହପୁରରୁ 5 ଜଣ ଲେଖାଏଁ, କଳାହାଣ୍ଡିରୁ 4, ବରଗଡ଼ ଓ କେନ୍ଦୁଝରରୁ 3 ଜଣ ଲେଖାଏଁ, ରାୟଗଡ଼ା, ସମ୍ବଲପୁର ଓ କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ଏବଂ ବଲାଙ୍ଗୀରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୀର୍ଘ ଦିନ ପରେ କଟକ ମହାନଗର ନିଗମ ଅଞ୍ଚଳରୁ ହଟିବ ସଟ୍ଡାଉନ୍। ଆସନ୍ତାକାଲିଠାରୁ ସଟ୍ଡାଉନ୍ ହଟିବା ନେଇ ସିଏମ୍ସି କମିଶନର ସୂଚନା ଦେଇଛନ୍ତି। ସକାଳ 5ରୁ 6 ଯାଏଁ ଖୋଲା ରହିବ ଦୋକାନ ବଜାର। ଅନ୍ୟପଟେ ସନ୍ଧ୍ୟା 7ରୁ ସକାଳ 5 ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯିବ। ତା ସହ 50% କର୍ମଚାରୀଙ୍କୁ ନେଇ ସରକାରୀ ଅଫିସ ଖୋଲିବା ନେଇ ଅନୁମତି ମିଳିଛି ଏବଂ କୋଭିଡ କଟକଣା ସର୍ତ୍ତ ସହ ସହରରେ ସପିଂ ମଲ୍ ଖୋଲାଯିବ। ତେବେ ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବା ନେଇ କମିଶନର କହିଛନ୍ତି। ତା ସହ ରାଣୀହାଟ ମାଳିସାହିରୁ କଣ୍ଟେନମେଣ୍ଟକୁ ହଟାଯାଇଛି। ମାଳିସାହିରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିବାରୁ ଜୁଲାଇ 4 ତାରିଖରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ରାଉରକେଲା ସରକାରୀ ଡାକ୍ତରଖାନାରେ ଜଣେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଆଜିଠୁ 3 ଦିନ ପର୍ଯ୍ୟନ୍ତ ଓପିଡିକୁ ବନ୍ଦ ରଖାଯାଇଛି। ସୁନ୍ଦରଗଡ଼ରେ ସାପ୍ତାହିକ ସଟ୍ଡାଉନ୍ ଆଜି ଦ୍ୱିତୀୟ ଦିନରେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାର 3ଟି ଟାଉନ୍, ସୁନ୍ଦରଗଡ଼ ମ୍ୟୁନିସିପାଲିଟି, ବୀରମିତ୍ରପୁର ଏନ୍ଏସିର 11ଟି ୱାର୍ଡ, ରାଉରକେଲାର ସମ୍ପୂର୍ଣ୍ଣ ଅଞ୍ଚଳ ସଟ୍ଡାଉନ୍ ରହିଛି। ରାଉରକେଲାରେ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ସଟ୍ଡାଉନ୍ କଡ଼ାକଡ଼ି ପାଳନ କରିବା ପାଇଁ ପୋଲିସ କଡ଼ା ଚେକିଂ ଜୋରଦାର କରିଛି। ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ କାରଣରେ ବାହାରକୁ ବୁଲିଲେ ପୋଲିସ ଜରିମାନା ଆଦାୟ କରୁଛି। ଆଜିଠାରୁ ରାଉରକେଲା ସରକାରୀ ଡାକ୍ତରଖାନା ଆଇଜିଏଚ୍ର ଓପିଡିକୁ 3 ଦିନ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ମେଡିକାଲରେ ସଂକ୍ରମିତ ଚିହ୍ନଟ ପରେ ସଂଖ୍ୟାଧିକ ଷ୍ଟାଫ୍ଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସେପଟେ କେବଳ ଗୁରୁତର ରୋଗୀ ବ୍ୟତୀତ ଅନ୍ୟ କାହାକୁ ନ ଆସିବାକୁ ପରାମର୍ଶ ଦେଇଛନ୍ତି ଆଇଜିଏଚ୍ କର୍ତ୍ତୃପକ୍ଷ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବିଏସ୍ଏଫ୍ କ୍ୟାମ୍ପରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବିଏସ୍ଏଫ୍ କ୍ୟାମ୍ପରେ 2 ଜଣ ଯବାନ କରୋନା ସଂକ୍ରମିତ ହୋଇଥିବା ନେଇ ସୂଚନା ମିଳିଛି। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ ସୂଚନା ଦେଇଛନ୍ତି। କ୍ୟାମ୍ପରୁ 245 ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିବା ବେଳେ ସେଥିରୁ 2 ଜଣଙ୍କର ନମୁନା ପଜିଟିଭ୍ ଆସିଛି। ସଂକ୍ରମିତ 2 ଜଣ ଯବାନ କ୍ୱାରେଣ୍ଟାଇନ୍ରେ ଥିଲେ, ତେଣୁ କ୍ୟାମ୍ପକୁ ସାନିଟାଇଜ୍ କରିବା ଦରକାର ନାହିଁ ବୋଲି କୁହାଯାଇଛି। କିନ୍ତୁ ସଂକ୍ରମିତ ରହୁଥିବା ରୁମ୍ଗୁଡ଼ିକରେ ଅନ୍ୟମାନଙ୍କର ପୁଣି ସ୍ୱାବ୍ ଟେଷ୍ଟ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାରୁ ପୁଣି 42 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 27 ଜଣ ପୁରୁଷ, 15 ଜଣ ମହିଳା ରହିଛନ୍ତି। ତେବେ ଆଜି ଚିହ୍ନଟ ହୋଇଥିବା ମୋଟ 42 ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ସ୍ୱାସ୍ଥ୍ୟକର୍ମୀ ଓ 4 ଜଣ ପୁଲିସ କର୍ମଚାରୀ ରହିଥିବା ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ଦେଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲକୁ ପଠାଯାଇଥିବା ଜିଲ୍ଲାପାଳ କହିଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇଲେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 136କୁ ବୃଦ୍ଧି ପାଇଛି।
କୋରାପୁଟ ଜିଲ୍ଲାରେ ଆଜି ସମୁଦାୟ 42 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ଯେଉଁ 42 ଜଣ ଭିତରୁ ତା ଭିତରେ ମେଲ୍ ଅଛନ୍ତି 27 ଜଣ ଆଉ ଫିମେଲ୍ 15 ଜଣ। ତା ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁଟା TMC, ତା ଭିତରେ ଅଛନ୍ତି 9 ଜଣ, ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି 20 ଜଣ ଆଉ ଲୋକାଲ କଣ୍ଟାକ୍ଟ ଅଛନ୍ତି 13 ଜଣ। ତା ଭିତରେ ଆମେ ଯାହା ଟ୍ରାଭେଲ ହିଷ୍ଟ୍ରି ଦେଖିଛୁ, 7 ଜଣ ସେମିଳିଗୁଡ଼ା ଯେଉଁମାନେ କି ଗଞ୍ଜାମ ରିଟର୍ଣ୍ଣ, ତା ଭିତରୁ 3 ଜଣ ଆମର DAV high school Sunabeda, ସେ ଯେଉଁ TMC area ଅଛି ସେଟା କଣ୍ଟେନମେଣ୍ଟ ଜୋନ୍ କରାହେଇଛି, ତା ଭିତରେ ଅଛନ୍ତି। ବାକି 4 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି ସେମିଳିଗୁଡ଼ାର। ଆମେ ସେ କଣ୍ଟେନମେଣ୍ଟ ଏରିଆ ସେଟାକୁ Nehru Nagar area, church area, ward number 24 ସେଟା କରାହେଇଛି। 5 ଜଣ କୋରାପୁଟ ମ୍ୟୁନିସିପାଲିଟି ଏରିଆର, ଜଣେ ହୋମ୍ କ୍ୱାରେଣ୍ଟାଇନ୍ ଯିଏକି ଗୌତମ ନଗର କୋରାପୁଟ, ସେ ମହାରାଷ୍ଟ୍ର ରିଟର୍ଣ୍ଣ। ସିମିଲାରଲି 4 ନମ୍ବର ଆମର ଆରକ୍ଷୀ ବାହିନୀର ପୁଲିସ ପର୍ସନେଲ, ସେମାନେ ମଧ୍ୟ ସଂକ୍ରମିତ ହୋଇଛନ୍ତି। ସେମାନଙ୍କର ସେ containment Gautam Nagar third line, Rana Sahi, old Koraput, Tikra Sahi ଆଉ ରଥଶର୍ମା କଲୋନୀ, ଏସବୁଗୁଡ଼ାକୁ କଣ୍ଟେନମେଣ୍ଟ ଏରିଆ କରାଯିବ।
କଳାହାଣ୍ଡି ଜିଲ୍ଲାରେ ପୁଣି 5 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ପୁରୁଷ ଓ 2 ଜଣ ମହିଳା ଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦୁଇ ମହିଳାଙ୍କ ମଧ୍ୟରୁ ଜଣେ ଭବାନୀପାଟଣା ସ୍ଥିତ ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବାରୁ ପ୍ରଶାସନ ପକ୍ଷରୁ ହସ୍ପିଟାଲକୁ ସିଲ୍ କରାଯାଇଛି। ମହିଳା ଜଣକ ଭବାନୀପାଟଣାରେ ଚିକିତ୍ସା ପରେ ଛତିଶଗଡ଼ ରାୟପୁରକୁ ଚିକିତ୍ସା ପାଇଁ ଯାଇଥିଲେ। ସେଠାରେ ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏନେଇ ଲଡୁଗାଁକୁ ସରପଞ୍ଚ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ବର୍ତ୍ତମାନ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 83ରେ ପହଞ୍ଚିଛି।
ପଜିଟିଭ ବାହାରିଲା, ସେଥିପାଇଁ ଆମେ ଆଜି ଠାରୁ 48 ଘଣ୍ଟା ସଟ୍ଡାଉନ୍ ଘୋଷଣା କରୁଛୁ।
ଆଗରୁ ବି ଆପଣ 2 ଦିନ ପୂର୍ବରୁ ତାର ଲକଡାଉନ ଘୋଷଣା କରିଥିଲେ। ଆଜି ଜଣେ ମହିଳାଙ୍କୁ ତାର ପଜିଟିଭ ବାହାରିଲା ପରେ ସଟଡାଉନ ଘୋଷଣା କରିଛନ୍ତି, ତ ଏଥିର୍ଲାଗି ଆପଣ ପ୍ରଶାସନର ଅନୁମତି ନେଇଛନ୍, କାଣା କହିବେ?
ହଁ, ପ୍ରଶାସନକୁ ଆମେ ଜଣେଇଛୁ, ସମସ୍ତ BDO, ତହସିଲଦାର, OIC, police ବାଲାକୁ ଆଉ ସମସ୍ତ ପ୍ରଶାସନକୁ ଜଣେଇଛୁ। ଆଉ ଆଜିଠାରୁ ଆମେ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି।
ମାଲକାନଗିରି ପୋଲିସ ନିକଟରେ ଦୁଇ ମାଓବାଦୀଙ୍କର ଆତ୍ମସମର୍ପଣ। ଜଣେ ମହିଳା ହେଲେ ପୁନେମ ଓ ଅନ୍ୟ ଜଣେ ପୁରୁଷ କାନାମାଡ଼ି ଆତ୍ମସମର୍ପଣ କରିଛନ୍ତି। ଏ ଦୁଇ ଜଣ ଦୀର୍ଘ ଦିନ ଧରି ମାଓ ସଂଗଠନରେ ସାମିଲ ରହି ବହୁ ପ୍ରମୁଖ କାର୍ଯ୍ୟ ତୁଲାଉଥିଲେ। ଏବେ ସେମାନେ ଉଭୟ ବିଚ୍ଛିନ୍ନ ଅଞ୍ଚଳ ମାଓ ସଂଗଠନରେ କାର୍ଯ୍ୟରତ ଥିଲେ। ତେବେ ବିଚ୍ଛିନ୍ନ ଅଞ୍ଚଳ ସ୍ୱାଭିମାନ ଅଞ୍ଚଳ ରୂପେ ପରିଣତ ହେବା ପରେ ଅଞ୍ଚଳର ବିକାଶ କାର୍ଯ୍ୟ ଓ ପୋଲିସର କାର୍ଯ୍ୟକ୍ରମ ଦେଖି ଏମାନେ ମାଓ ଅଞ୍ଚଳ ଛାଡ଼ି ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। କାନାମାଡ଼ି ନାଁରେ 4 ଲକ୍ଷ ଟଙ୍କା, ଲାକେ ନାଁରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଆଗାମୀ ଦିନରେ ଆହୁରି ଅଧିକ ମାଓବାଦୀ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଲକାନଗିରି ଏସ୍ପି ଅନୁରୋଧ କରିଛନ୍ତି। ସ୍ୱାଗତ। କଟକ ଜିଲ୍ଲା ସୋମପୁର ପଞ୍ଚାୟତରେ ଆଶାକର୍ମୀଙ୍କୁ ଦୁର୍ବୃତ୍ତଙ୍କର ମରଣାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି। ପଞ୍ଚାୟତ ଅଖତରୀ ବେଗମ କୋଭିଡ ଡ୍ୟୁଟି ସାରି ଫେରୁଥିବା ବେଳେ 2 ଜଣ ଦୁର୍ବୃତ୍ତ ଆଶାକର୍ମୀଙ୍କ ଘରେ ପଶି ଲୁଟ୍ କରିଥିଲେ। ଏନେଇ କିଶନଗର ଥାନାରେ ଅଖତରୀ ବେଗମଙ୍କର ଅଭିଯୋଗ ପରେ ପୋଲିସ ସମ୍ପୃକ୍ତ 2 ଜଣଙ୍କୁ ଅଟକ ରଖିଥିଲେ। ହେଲେ ଏ ଦୁଇ ଦୁର୍ବୃତ୍ତ ଥାନାରୁ ଫେରି ଅଖତରୀ ବେଗମଙ୍କ ଘରେ ପଶି ତାଙ୍କୁ ଓ ତାଙ୍କ ବାପା ଲିଆକତ ଅଲିଙ୍କୁ ଆକ୍ରମଣ କରିଥିଲେ। ଫଳରେ ଅଖତରୀ ବେଗମ ଓ ଲିଆକତ କିଶନଗର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଦୁର୍ବୃତ୍ତ 2 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏପଟେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଧୀନସ୍ଥ ମେଣ୍ଢାପଡ଼ା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ରାତିରେ ଘରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ପେଟ୍ରୋଲ ଢାଳି ଘରେ ନିଆଁ ଲଗାଇ ଦେଇଛନ୍ତି। ସୂଚନା ଅନୁସାରେ ଗତକାଲି ରାତିରେ ମେଣ୍ଢାପଡ଼ା ଗାଁର ପ୍ରଶାନ୍ତ ମଲ୍ଲିକ ସପରିବାର ଶୋଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କ ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଫଳରେ ଏକ ବାଇକ୍ ସହିତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି।
ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଘରେ ଶୋଇଥିବା 8 ଜଣ ବର୍ତ୍ତି ଯାଇଛନ୍ତି। ବାଲିଆପାଳ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଜଗତସିଂହପୁର ସହରସ୍ଥିତ ବଡ଼ ବଜାରରେ ଯୁବକଙ୍କର ରସି ଲଗାଇ ଆତ୍ମହତ୍ୟା। ମୃତକ ହେଲେ ମହାରାଷ୍ଟ୍ର ସର୍ଦ୍ଦାର କାମଲେ। ସେଠାରେ ସୁନା କାରିଗର ଭାବେ କାମ କରୁଥିବା ବେଳେ ଏକ ଭଡ଼ା ଘରେ ରହି ଆସୁଥିଲେ। ଗତକାଲି ରାତିରେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଆଜି ସକାଳୁ ତାଙ୍କର ଜଣେ ସାଙ୍ଗ ଘରକୁ ଆସି ଡାକିଥିଲେ, ହେଲେ କବାଟ ନ ଖୋଲିବାରୁ ଝରକା ପଟେ ସେ ଫ୍ୟାନ୍ରେ ଝୁଲୁଥିବା ଦେଖିବାକୁ ପାଇଥିଲେ। ଏନେଇ ଖବର ପାଇ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଚଳାଇଛି। ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଝିଲିଗୁଡ଼ା କ୍ୟାମ୍ପଠାରେ ଅଷ୍ଟମ ବାଟାଲିୟନ ସିଆର୍ପିଏଫ୍ଙ୍କର ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାମକୃଷ୍ଣ ମିଶନର ସମ୍ପାଦକ ଗୀତାତ୍ମାନନ୍ଦ ମହାରାଜ ଯୋଗ ଦେଇଥିବା ବେଳେ ବାଟାଲିୟନର କମାଣ୍ଡାଣ୍ଟ, ସମସ୍ତ ଅଧିକାରୀ ଓ ସିଆର୍ପିଏଫ୍ର ଯବାନମାନେ ମିଶି 500ରୁ ଉର୍ଦ୍ଧ୍ୱ ଗଛ ଲଗାଇଥିଲେ। ଏଯାଏଁ କ୍ୟାମ୍ପରେ 3000 ଉର୍ଦ୍ଧ୍ୱ ଗଛ ଲଗା ସରିଲାଣି। ଯବାନମାନେ ଲୋକଙ୍କ ସୁରକ୍ଷା ଦେବା ସହ ଏହି ମହାନ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବରୁଣଗଡ଼ିଆ ପଞ୍ଚାୟତରେ ବାଇଗଣଡିହା ଗାଁରେ ବିଷାକ୍ତ ସାପ କାମୁଡ଼ାରେ ମହିଳା ମୃତ। ସୂଚନା ଅନୁସାରେ ଶିବଚରଣ ବେହେରାଙ୍କର ସ୍ତ୍ରୀ ସରସ୍ୱତୀ ବେହେରା ସକାଳେ ବିଲକୁ କାମ କରିବାକୁ ଯାଉଥିବା ବେଳେ ବିଲରେ ତାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ବସ୍ତା ଡାକ୍ତରଖାନାକୁ ଅଣାଯାଉଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଚାଷ ଜମିକୁ ପାଣି ଲାଗିବ ବୋଲି ସରକାର ଚେକ୍ ଡ୍ୟାମ୍ କଲେ, ହେଲେ କେନାଲରେ ଟୋପେ ପାଣି ଆସୁନି। ଏଣେ ଦରକାର ବେଳକୁ ପାଣିର ଅଭାବ ଯୋଗୁଁ ହଇରାଣ ହେଉଛନ୍ତି ଚାଷୀ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଲକ୍ଷ୍ମୀପୁର ଚାଷୀଙ୍କର ଦୁର୍ଦ୍ଦଶା।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଲକ୍ଷ୍ମୀପୁର ଅଞ୍ଚଳ ପାଇଁ କାଣିଆ ଦିଅଁ କେନାଲକୁ ଲାଇଫ୍ ଲାଇନ୍ କହିଲେ ଚଳେ। ରାଉତରାୟ ବନ୍ଧରୁ ଆସିଥିବା ଏହି କେନାଲର ପାଣି ଶହ ଶହ ଚାଷୀଙ୍କ ଚାଷ ଜମିକୁ ଲାଗେ। 5 ବର୍ଷ ତଳେ କେନାଲ ଉପର ବାଡ଼ିଟି ଭାଙ୍ଗି ଯାଇଥିଲା। ପରେ ପ୍ରଶାସନ ନୂଆ ଚେକ୍ ଡ୍ୟାମ୍ ନିର୍ମାଣ କରିବା ନିଷ୍ପତ୍ତି ନେଇଥିଲା। କାମ ସରିଲା, ହେଲେ ଏହା ଚାଷୀଙ୍କ କାମରେ ଲାଗିପାରୁନାହିଁ। କାରଣ କେନାଲରେ ଯାହା ବି ପାଣି ଆସୁଛି ତାହା ଚେକ୍ ଡ୍ୟାମ୍ରେ ନ ରହି ସିଧା ଯାଇ ନଦୀରେ ମିଶୁଛି। ତ୍ରୁଟିପୂର୍ଣ୍ଣ ନିର୍ମାଣ ଲାଗି ଏଭଳି ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ଚାଷୀମାନଙ୍କର ନାନା ପ୍ରକାର ଅସୁବିଧା ଆଜ୍ଞା। ଏଇଟା 2 ବର୍ଷ ହେଲାଣି ଏଇ ପ୍ରୋଜେକ୍ଟ ଚାଲିଛି, ପ୍ରୋଜେକ୍ଟ ପୂରଣ ହେଇଗଲାଣି, କିନ୍ତୁ 2 ବର୍ଷ ହେଲାଣି ଲୋକ ଚାଷୀ ପାଣି ପାଇଁ ବୋଲିକି ହଟହଟା ହେଇଗଲାଣି। ଛୋଟ କେନାଲ ଡ୍ୟାମ୍ଟା ଆପଣ ଦେଖିପାରିବେ, ଛୋଟ କେନାଲଟି ସେଇଟା ଯଦି ହେଇଯାଇଥାନ୍ତା 2 ଲକ୍ଷ ଟଙ୍କାର କାମ ସେଇଠି 2 ଲକ୍ଷ ଟଙ୍କାର ଯଦି କାମ ହେଇଯାଇଥାନ୍ତା ବୋଲେ ଆମକୁ ଚାଷୀ ଏଠି 500 600 ଭରଣ ଜମି ଅଛି, ସେ ଉପକୃତ ହେଇଯାଇଥାନ୍ତା। 30 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କରିକିରି 2 ବର୍ଷ ହେଲା ଚାଷୀଙ୍କୁ ପୁରା ହନ୍ତସନ୍ତ କରୁଛନ୍ତି।
ଆମ ଚାଷୀମାନଙ୍କର ହଜାର ହଜାର ଏକର ବଣ ଅଛି ସେଇଠି, ଯେଉଁ ଫଳରେ କି ଯେଉଁଟା ହେଇଛି ମାଇନର ଇରିଗେସନ୍ ଯେଉଁ କାମ ହେଇଛି, ଏଇଟା ଅନ୍ୟ ଡିପାର୍ଟମେଣ୍ଟ କାମ କରୁଛନ୍ତି। ଏଇଟା 30 ଲକ୍ଷ ପ୍ରୋଜେକ୍ଟ ଆମେ ଶୁଣିବାକୁ ପାଉଛୁ, କିନ୍ତୁ ଚାଷୀମାନଙ୍କର କିଛି ଉପକାର ହେଉନି। ଯାହାଫଳରେ ପାଣି ଯେଉଁ ଯିବାର ସେଇଟା ଏଇଟା ହେବା ଫଳରେ ଆମ ଚାଷୀମାନଙ୍କୁ ବିଲକୁଲ ପାଣି ଯାଉନି। ଏଥିଲାଗି ଆମେ ଆମ ଜେଇମାନଙ୍କୁ ବି ଜଣେଇଲୁ, ଆମେ କୌଣସି ଯେ ଆମର ପଦକ୍ଷେପ ନେଲେନି।
ସରକାର କାହା ସ୍ୱାର୍ଥରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ଚେକ୍ ଡ୍ୟାମ୍ ତିଆରି କଲେ, ଏହି ପ୍ରଶ୍ନ ଉଠାଇଛନ୍ତି ଚାଷୀ। ଏ ସମ୍ପର୍କରେ ସେମାନଙ୍କ ମତାମତ ବି ନିଆଯାଇନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଏ ଡ୍ୟାମ୍ ଦ୍ୱାରା କୌଣସି ଚାଷୀର ଅପୂରତ ହେଉନି, ବରଂ ହଇରାଣ ହେଉଛି 2 ବର୍ଷ ହେଲା ପ୍ରାୟ। ବାରମ୍ବାର ବିଭାଗୀୟ ଅଧିକାରୀ କହିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଲେନି। କହିଲେ ମଧ୍ୟ କରିବା କରିବା କହିକିରି ଏବେ କରିଦେଲା ପରେ ଆଇରୁ ଟୋପେ ମାତ୍ର ପାଣି ଲିଫ୍ଟ ହେଉନି, ଯାହାଦ୍ୱାରା ଚାଷୀ ବହୁତ ହଟଚଟା ହେଉଛନ୍ତି। 500 ଏକର ଭୂମି, ପ୍ରାୟ କିଲୋମିଟର ଭୂମି ଜଳସେଚନ ହେଇଯାଇଥାନ୍ତା, ମାତ୍ର 100 ମିଟର ମଧ୍ୟ ଯିବନି ପାଣି।
ଯେଉଁ କେନାଲ ଦିନେ ଚାଷୀଙ୍କ ଲାଗି ଲାଇଫ୍ ଲାଇନ୍ ଥିଲା, ଆଜି ସେହି କେନାଲ ଚାଷୀଙ୍କ କାମରେ ଲାଗୁନି। ତେଣେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ମୁହଁ ଖୋଲିବାକୁ ବି ନାରାଜ। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
ଏପଟେ ଗାଁ ଗହଳିରେ ଗମନାଗମନ ସୁବିଧା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ତେବେ ନିର୍ମାଣ କାର୍ଯ୍ୟର ମନ୍ଥରତା ପାଇଁ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିବ ଏହାର ପ୍ରମାଣ।
ଏ ହେଉଛି ସମ୍ବଲପୁର ଜିଲ୍ଲା ସୁନ୍ଦରପଙ୍କ ଲଇଡରା ବୈକୁଣ୍ଠପୁର ଗାଁକୁ ଯାଉଥିବା ନିର୍ମାଣାଧୀନ ରାସ୍ତା। ରାସ୍ତା ନିର୍ମାଣ ସରିନାହିଁ, ହେଲେ ଯେତକ କାମ ହୋଇଛି ସେଥିରୁ ପିଚୁ ଉଠିବାକୁ ବସିଲାଣି। ଏଥିରୁ ରାସ୍ତାର ମାନ ସମ୍ପର୍କରେ ଆପଣ ବେଶ୍ ଠଉରେଇ ପାରୁଥିବେ। ଆଶ୍ଚର୍ଯ୍ୟର କଥା ହେଲା, ଏହି 5 କିଲୋମିଟର ରାସ୍ତାର 4ଟି ଜାଗାରେ 150 ମିଟରରୁ ଅଧିକ ଦୂର ଯାଏ କାମ ଛାଡ଼ି ଦିଆଯାଇଛି, ଅର୍ଥାତ୍ ରାସ୍ତା ତିଆରି ହିଁ ହୋଇନାହିଁ।
କାମ ତ ଦେଖୁଛନ୍ ଆଜ୍ଞା କେନ୍ତା ହେଇଛେ ଯେ ମୟା ମୟା ଛାଡ଼ି ଛାଡ଼ିକିରି ପିଚୁ ହେଇଛେ, ଯାରୁ 2019 ଭିତରେ ସର୍ବା କଥା ଏଇଟା ଆଜ ତକ୍ ବି କମ୍ପ୍ଲିଟ୍ ନୁହେଁ। ଆଗକେ ଗୋଟେ ଜୋର ଅଛେ, ସେ ଜୋର୍ନୁ ବ୍ରିଜଟା ବି ହେଇଯିବା କଥା। ଇହାଦେ ବର୍ଷା ଦିନ ହେଲାନ, ସବୁ ପ୍ରାୟ ଚାଷ କାମ ଆମର ଇଫାଲକେ ହେସି, ଯିବାର ଆସବାର ବହୁତ ଅସୁବିଧା ହେବା।
ରୋଡ଼ କିନ୍ତୁ କାମ ଟିକେ ଠିକ୍ ନାଇଁ ହେବାର୍, ଆଉ ଲୋକଙ୍କର ବହୁତ ଅସୁବିଧା ହେଉଛି। ଇନୁ ଖେଣ୍ଡିଆ ସେନୁ ଖେଣ୍ଡିଆ ସେନୁ ଖେଣ୍ଡିଆ ଇନୁ ଖେଣ୍ଡିଆ କରିଦେଉଛନ୍। ତେର ଗାଁ ମୂଳ ଯାଉଛି ବ୍ରିଜଟା, ଆମର ବ୍ରିଜଟା ହେଲା ନିତାନ୍ତ ଦରକାର। ସେ ବ୍ରିଜ୍ ହେଲା କିନି ଆମର ଚାଷୀ ଭାଇମାନେ ସବେ ଆନା ଜାନା ଯେନ୍ କରୁଛନ୍, ଗାଡ଼ି ମଟର ଯାଉଛି ଆଉଛି, ଭାରି ଅସୁବିଧାରେ ପଡ଼ିଯାଉଛନ୍ ଲୋକ, ପଡ଼ିଯାଉଛନ୍ ସେ ରାସ୍ତାରେ ଯାଇକରି କାଦୁଅ ହେଇଯାଉଛି। କମ୍ ସେ କମ୍ ଟିକେ ସେଟା ଯଦି ସିଧା କରିଦେତେ ସେଟା ବି ଯାଇ ଆସି ହେତା। ପୁରା ସବେ ଆମେ ପୁରା ଟିକେ ଦୁଃଖିତ ଅଛୁଁ।
5 କିଲୋମିଟର ରାସ୍ତା ସାଙ୍ଗକୁ ଏକ ବ୍ରିଜ୍ କାମ ବି ଚାଲିଛି, ହେଲେ ତାହା ଅଧାରେ ଅଟକିଥିବାରୁ ଲୋକେ ଯାତାୟାତରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବର୍ଷା ଦିନେ ଲୋକଙ୍କୁ କୌଣସି କାମରେ ଗାଁରୁ ବାହାରିଲେ ଅଧିକା 5ରୁ 6 କିଲୋମିଟର ବାଟ ବୁଲିକି ଯିବାକୁ ପଡୁଛି। ଅନ୍ୟପକ୍ଷେ ଏନେଇ ପଦକ୍ଷେପ ନିଆଯାଇଥିବା ସମ୍ବଲପୁର ଗ୍ରାମ ଉନ୍ନୟନ ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ସେପଟେ ନିମ୍ନମାନର ରାସ୍ତା କାମ ଲାଗି ଠିକାଦାରକୁ ନୋଟିସ୍ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
ଏ ରାସ୍ତା ତ ଆଜ୍ଞା ଖଣ୍ଡିଆ ଡକରା ସବୁ ହେଇଯାଇଛେ, ପିଚୁ ଦେଖିଲା ବେଲେ ତ ଉଫଳି ଭିଲ୍ ପଡ଼ୁଛେ ପିଚୁ। ଆଉ ବ୍ରିଜ୍ ଲାଗି ଆମ ଚାଷୀମାନେ ବହୁତ ଦୁଃଖ ପାଉଛୁଁ। ପାଏନ୍ ହେଇଗଲେ ଆମେ 6 କିଲୋମିଟର କିନ୍ଦ୍ରିକିରି ଆସୁଛୁଁ, ସେଟା ଆମର ଅସୁବିଧା ହେଇଛେ।
ଯଦି କମ୍ପ୍ଲେନ୍ ଆସୁଛି, ଆମେ ତାକୁ ସାଙ୍ଗେ ସାଙ୍ଗେ ଚିଠି କରୁଛୁ ଆଉ ତାର ରେକ୍ଟିଫିକେସନ୍ ହେବ, ନହେଲେ ତାର ୱିଥହେଲ୍ଡ ହେଇକି ରହିବ। ସେଥି ଆମାଉଣ୍ଟ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମେ ଚେଷ୍ଟା କରିବୁ ସେମିତି ସେଇ ଟାଇପ୍ର ଯେମିତି ନ ହଉ କାମ। କରୋନା ପାଇଁ ପ୍ଲସ୍ ରେନ୍, ଇଏ ଯେଉଁ କଣ୍ଟିନ୍ୟୁଅସ୍ ରେନ୍ ହେଲା, ଆଉ କିନ୍ତୁ ସେଟା ସେ ବି ଆମେ ଚେଷ୍ଟା କରିବୁ 2-3 ମାସ ଭିତରେ ତାକୁ କମ୍ପ୍ଲିଟ୍ କରିବା ପାଇଁ। ରାଫ୍ଟ ପଡ଼ିଯାଇଛି, ଖାଲି ସାଫ୍ଟ ଉଠିବ ଆଉ ସ୍ଲାବ୍ ପଡ଼ିବ। ତାର ଆପ୍ରୋଚ୍ ଜାଗା, ସେଇ ଆପ୍ରୋଚ୍ ବି ଆମେ କହୁଛୁ ଖରା ହେଲେ ସେ ଆରମ୍ଭ କରିଦେବେ ସବୁ।
ଏଠାରେ ଏକ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କରାଯାଇଥିଲା। ହେଲେ ଏହି ସଡ଼କ ଦୀର୍ଘ ଏକ ବର୍ଷ ପୂର୍ବରୁ ସମ୍ପୂର୍ଣ୍ଣ ହେବାର କଥା। ହେଲେ ଏଠାକାର ଠିକାଦାର ନିମ୍ନମାନର କାମ କରିବା ସହ ଏପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ କରିନାହିଁ। ତାହେଲେ ଏହି ରାସ୍ତାରେ କେବେ ଏଠାକାର ଜନସାଧାରଣ ଚାଲିବେ, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସମ୍ବଲପୁରରୁ ଅମଲେନ୍ଦୁ ନାୟକ, MBC news.
କୁନି ପିଲାଟିଏ, ହେଲେ ତାଙ୍କ ଭିତରେ ରହିଛି ବଡ଼ ପ୍ରତିଭା। ତାଙ୍କ ସୃଜନଶୀଳତା ଦେଖିଲେ ଯେ କେହି ବି ସାବାସୀ ଦେବେ। ଅଦରକାରୀ ସାମଗ୍ରୀରେ ସୁନ୍ଦର ସୁନ୍ଦର କୃତି କରୁଥିବା ଏହି ଷଷ୍ଠ ଶ୍ରେଣୀର ବାଳକ ଏବେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଛୋଟ ପିଲାଟିର କୁନି ହାତରେ ସୁନ୍ଦର ସୁନ୍ଦର ସାମଗ୍ରୀ, ନିହାତି ଅଦରକାରୀ ଅନାବନା ଜିନିଷ ଏହାର କଞ୍ଚାମାଲ। ଦେଖନ୍ତୁ ଖବରକାଗଜରେ କେମିତି ତିଆରି ହୋଇଛି ଘର। ପୁରୁଣା ନିମନ୍ତ୍ରଣ ପତ୍ରରେ ତିଆରି ହୋଇଛି ସୁନ୍ଦର ସୁନ୍ଦର ଫୁଲ। ଏଭଳି ସୃଜନଶୀଳତାର କିମିଆ ଓମ୍ ପ୍ରତୀକ ମିଶ୍ରଙ୍କର। ବୟସ ତାଙ୍କର 10 ବର୍ଷ, ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି। ଲକଡାଉନ ସମୟରେ କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁରାଙ୍ଗ ଶାସନ ବଡ଼ଝରିଲୋ ଗାଁର ଓମ୍ ପ୍ରତୀକ ଏସବୁ ତିଆରି କରିଛନ୍ତି।
ମୁଁ ସବୁବେଳେ ବିଜ୍ଞାନ ମେଳାକୁ ସ୍କୁଲକୁ ପ୍ରୋଜେକ୍ଟ ତିଆରି କରିକି ନେଇକି ଯାଏ। ଆଉ ସଟ୍ଡାଉନ୍ ଘୋଷଣା ହେଉଛି, ସେଥିପାଇଁ ମୁଁ ଘରେ କ୍ଲାସ୍ କରୁଛି। ଆଉ ଯେତିକି ଟାଇମ୍ ମିଳିଲା ସେତେବେଳେ ମୁଁ ବସିକି ମୋର ଏକ୍ସଟ୍ରା ଜିନିଷ ତିଆରି କରୁଛି। ଏଗୁଡ଼ିକ ମୁଁ ଘରର ବର୍ଜ୍ୟବସ୍ତୁ ତିଆରି କରୁଛି।
ଆଗରୁ ଥିଲା ଅଳ୍ପ ଅଳ୍ପ, ଆମେ ଜାଣିପାରୁନଥିଲୁ ଏତେଟା, କିନ୍ତୁ ଅଳ୍ପ ଅଳ୍ପ ଆଗ୍ରହ ଥିଲା, ଚିତ୍ର ଫିତ୍ର କରୁଥିଲା। ଆଉ ଏ ଯେଉଁ ସରକାରଙ୍କର କୋଭିଡ଼-19 ପାଇଁ ଯେଉଁ ଲକଡାଉନ୍ ସଟଡାଉନ୍ ହେଲା, ସ୍କୁଲ ସବୁ ବନ୍ଦ ରହିଲା, ଆଉ ଅଧିକ ସମୟ ସେ ପାଇଲା ଏଥିପାଇଁ, ଏଇ କାମ କରିବା ପାଇଁ। ଆଉ ଯାହାଫଳରେ ସେ ତାର ଏଇ ପ୍ରତିଭାଟା ଅଧିକ ବିକଶିତ ହେଲା। ଆମେ ଜାଣିପାରିଲୁ ଯେ ଇଏ ଏଇ କାମ ତାକୁ ଆଗ୍ରହ ଆର ଆସୁଛି, ଏଇ କାମ ଅଧିକା ସେ କରିପାରୁଛି।
ଅଦରକାରୀ ସାମଗ୍ରୀରେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିବା ଓମ୍ ପ୍ରତୀକଙ୍କର ସଉକ ପାଲଟିଛି। ୟୁଟ୍ୟୁବ୍ ଦେଖି ସେ ଏସବୁ ଶିଖି କାମରେ ଲଗାଇଛନ୍ତି। ଚିତ୍ର ଅଙ୍କାରୁ ଆରମ୍ଭ ହୋଇଥିବା ତାଙ୍କର ଯାତ୍ରା ଇତିମଧ୍ୟରେ ଅନେକ ଆଗକୁ ଗଲାଣି। ଏଥିପାଇଁ ପରିବାର ଲୋକଙ୍କଠୁ ସାଇ ପଡ଼ିଶା ତାଙ୍କୁ ସାବାସୀ ଦେଇଛନ୍ତି।
ଲକଡାଉନ ଭିତରେ ସେ ଘରେ ରହିକିରି ତାର ଯେତେବେଳେ ସମୟ ବଳୁଛି, ସେ ସ୍କୁଲ ପାଠ କରିବା ସହିତ ଟ୍ୟୁସନ୍ ପାଠ କରିବା ସହିତ ସେ ଘରେ ରହିକିରି ଏସବୁ ୱେଷ୍ଟ ପେପର୍ ଜିନିଷ ଯାହା ଅଛି ପୁରା ସଂଗ୍ରହ କରିକିରି ସେ ହାତ କାମ ଗୁଡ଼ିଏ କରୁଛି, ଯେଉଁଟାକି ଆମକୁ ବହୁତ ଆନନ୍ଦ ଦେଉଛି ଏବଂ ମୁଁ ବି ବହୁତ ଖୁସି, ଆମେ ପରିବାରର ସମସ୍ତେ ମଧ୍ୟ ଖୁସି।
ପ୍ରତୀକ ମିଶ୍ର ସେଥିରୁ ଟିକେ ଭିନ୍ନ। ସେ ସବୁ ଯେତେ ମାନେ ବର୍ଜ୍ୟବସ୍ତୁ, ଯେତେ ଘରର ସବୁ ମାନେ ଫୋପଡ଼ା ବସ୍ତୁ, ତାକୁ ସବୁ ଏକାଠି କରି ସେ ତାର ସବୁ ମାନେ ଜିନିଷ ଏଭଳି ଭାବରେ ନିଖୁଣ ଭାବେ ତିଆରି କରୁଛି, ଯେଉଁଟାକୁ ଦେଖିଲାକୁ ଆମକୁ ଭାରି ଆନନ୍ଦ ଲାଗୁଛି।
ସମସ୍ତଙ୍କ ଭିତରେ କିଛି ନା କିଛି ବିଶେଷ ଗୁଣ ରହିଛି। ତେବେ ତାର ପରିପ୍ରକାଶ ଲାଗି ସମୟ ସୁବିଧା ସହ ନିଷ୍ଠା ଓ ଆଗ୍ରହ ଜରୁରୀ। ଏହାର ପ୍ରମାଣ ହେଉଛନ୍ତି ଓମ୍ ପ୍ରତୀକ। କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, MBC news. ଦୁଃଖ ଯେତେବେଳେ ଆସେ, ସାଥିରେ ଭାଇ ବନ୍ଧୁ କୁଟୁମ୍ବକୁ ନେଇ ଆସେ। ବର୍ଷେ ତଳେ ବାପା ଆଉ ଏବେ ମା ମଧ୍ୟ ଚାଲିଗଲେ ଆରପାରିକୁ। ଏବେ ଜୀବନର ଦୋଛକିରେ ନୂଆପଡ଼ା ଜିଲ୍ଲା ବେଡେନ ବ୍ଲକ ଭୈସାଦାନୀ ଗାଁର ତିନି ଅନାଥ ଶିଶୁଙ୍କର ଜୀବନ। ବାପା ମାଙ୍କୁ ହରାଇବା ପରେ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଥିବା ଏ ତିନି ଶିଶୁ ଏବେ ଅନ୍ଧାରରେ। ବାପା ମା ଛେଉଣ୍ଡ ଏ ପିଲାଙ୍କ ମୁହଁରେ ହସ ଫେରାଇ ଆଣିବା ପାଇଁ ସରକାର ସହାୟତା ଲୋଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରଥମେ ବାପା ଆଉ ତାପରେ ଆରପାରିକୁ ଚାଲିଗଲେ ମା। ନିଜର କହିଲେ ଦୁନିଆରେ ଆଉ କେହି ନାହାନ୍ତି। ସଂସାରରେ ବେସାହାରା ହୋଇପଡ଼ିଛନ୍ତି ନୂଆପଡ଼ା ଜିଲ୍ଲା ବେଡେନ ବ୍ଲକ ଭୈସାଦାନୀ ଗାଁର ତିନି ଅନାଥ ଶିଶୁ। ଜଣେ 6 ମାସର ଶିଶୁକନ୍ୟା ଆଉ ଅନ୍ୟ ଦୁଇ ଜଣଙ୍କର ବୟସ 3 ବର୍ଷ। ରୋଗ ଯନ୍ତ୍ରଣାରେ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ବିଷାକ୍ତ ସାପ ନେଇଗଲା ମାର ଜୀବନ। ଏହି କଅଁଳ ବୟସରେ ପର ଘରେ ଜୀବନ ବିତୁଥିବା ବେଳେ ସେ ଘର ବି ଭଙ୍ଗା ଦଦରା। ଏହି ଅନାଥ ତିନି ଶିଶୁଙ୍କ ପ୍ରତି ସରକାର ସହାୟ ହେବା ପାଇଁ ଅନୁରୋଧ କରିଛନ୍ତି ଗାଁ ଲୋକେ।
ମୋର୍ ଦିଅର୍ ମରିଗଲା ଉପରେ ମୋର୍ ଦେରେନ୍ ଗୁଟେ ଥିଲା ଯେ ସାପ୍ ଚାବ୍ଲା, ମରିଗଲା କରେଣ୍ଟ୍ ସାପ୍। ତିନିଟା ଛୁଆମାନେ ଅଛେ, ମୁଇଁ କେନ୍ତା କରି ପୋଷ୍ମି, କେନ୍ତା କରି କାଁ କରିମି ବୋଲି ମତେ ଭିଡ଼୍ ଚିନ୍ତା ଲାଗିଯାଉଛେ। କେନ୍ତା ସହଯୋଗ କର୍ବେ କି କେନ୍ତା କର୍ବେ ଯେ ସରକାର ଟିକେ ତାକର୍ ଇଏ ଅଛି ବୋଲଛେଁ ମୁଇଁ। ମୋର୍ ଲଗେ ତ ଦୁଇଟା ଛୁଆ ଅଛେ ବୁଆ, ମୁଇଁ ତିନିଟା ଛୁଆକେ ଦେଖିକରି ମୋର୍ ପାଞ୍ଚଟା ଛୁଆ ଯେନ୍ତା କରିକି ମୁଇଁ ପୋଷ୍ମି, ମୁଇଁ ଦି ନି ପାରେ।
ତ ଆଗ ମୋର୍ ଭାଇ ମରିଗଲା, ତାରପରେ ଏଇଟା ଖରାପ ହେଲେ। ଛୁଆମାନେ ଅଛନ୍ ତିନିଟା, ହଏ ଦୁଇଟା ପୁଅ ଅଛନ୍, ଗୋଟେ ଝିଅ ଅଛନ୍। ସରକାର ତରଫରୁ ବି ଜଣା କରି କର୍ମା ବୋଲିକରି ଏନ୍ତା ବିଚାର ଚାଲିଛେ।
ନୂଆପଡ଼ା ଜିଲ୍ଲା ଘଞ୍ଚ ଜଙ୍ଗଲରେ ଭୈସାଦାନୀ ଗାଁ। ସତେ ଯେମିତି ଏହି ଅପହଞ୍ଚ ଇଲାକାରେ ଲିଭି ଯାଉଛି ତିନି ଅନାଥ ଶିଶୁଙ୍କର ଡାକ। ତିନି ଶିଶୁଙ୍କୁ ପ୍ରାଥମିକ ସରକାରୀ ସହାୟତା ସହ ପାଠ ପଢ଼ା ପ୍ରତି ଗୁରୁତ୍ୱ ଦିଆଯାଉ ବୋଲି ବୁଦ୍ଧିଜୀବୀ ଦାବି କରିଛନ୍ତି। ଏହି ତିନି ଅନାଥ ଶିଶୁଙ୍କର ମୁହଁରେ ଖୁସି ଟିକେ ଦେବା ବି ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଅଗୋଚରରେ। ତେବେ ଆମ ପ୍ରତିନିଧିଙ୍କଠାରୁ ଏସବୁ ଶୁଣିବା ପରେ ଏହି ଅନାଥ ଶିଶୁଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବେଡେନ ବ୍ଲକର ବିଡିଓ।
ତାଙ୍କର ତିନିଟା ଛୁଆ ଅଛନ୍, ଦୁଇଟା ପୁଅ ଗୋଟେ ଝିଅ। ଗୋଟେ ଝିଅ ଯେନ୍ଟା ସାରଟାକେ ଦୁଧ୍ ଖୁଆଉଛେ, ସେଥିର୍ଲାଗି ସେ ତାଙ୍କର୍ ଯେନ୍ ତାଙ୍କର୍ ବଡ଼୍ ଘରେ ସେଟା ତିନିଟାକେ ପୋଷାପୋଷି କରୁଛନ୍। ଆର୍ ସରକାରର ନୀତି ନିୟମ ଯେନ୍ଟା ଅଛେ, ସରକାରର ଯେନ୍ଟା କାନୁନ ହିସାବରେ ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ଦେବାର କଥା। ସେଥିମାନେ ସେଥିନେ ତାଙ୍କର୍ ପେଟ୍ ପୋଷବେ ଆରୁ ସେଥିନେ ତାଙ୍କର୍ ଦୁର୍ଦ୍ଦଶା ଟିକେ ଦୂର ହେବା।
ବିଷୟଟା ମୁଁ ଜାଣିଛି, ମୁଁ ବି ଯାଇଥିଲି ତାଙ୍କ ଘରକୁ, ତଦନ୍ତ କରିଛି। ତଦନ୍ତ ରିପୋର୍ଟ ସରକାରକୁ ବିଭିନ୍ନ ପ୍ରକାର ଦାବି ସମ୍ବନ୍ଧରେ ମୁଁ ଜଣେଇଛି କଲେକ୍ଟରଙ୍କୁ। ଆଉ କଲେକ୍ଟର ତାଙ୍କୁ ଫାଇନାନ୍ସିଆଲ ସାଙ୍କସନ୍ କରିବା ପାଇଁ ଏବଂ ପିଲାମାନଙ୍କର ପଢ଼ିବା ପାଇଁ ବ୍ୟବସ୍ଥା କରିବା ପାଇଁ ମୁଁ ତାକୁ ଅନୁରୋଧ କରିଛି।
ବାପା ମାଆଙ୍କୁ ହରାଇ ଅସହାୟ ହୋଇପଡ଼ିଛନ୍ତି ଏହି ତିନି କଅଁଳ ଶିଶୁ। ଏମାନଙ୍କ ମୁହଁରେ ହସ ଫେରିଆସିଲେ ପୁରା ଗାଁଟା ହସି ଉଠିବ। ନୂଆପଡ଼ାରୁ ଗଣେଶ ରଣା, MBC news. ବର୍ତ୍ତମାନ ସମୟ ହୋଇଛି ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।